ଗୋଷ୍ଠୀ ବିବାଦର କରୁଣ ପରିଣତି। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ପଞ୍ଚାୟତ ଘୋଡ଼ାବାର ଗାଁରେ ବୋମା ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଗୁରୁତର ଜଣଙ୍କର କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ମୃତକ ହେଲେ ମାନସ ନାୟକ ଓ ପବିତ୍ର ନାୟକ। ଏବେ ବି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାର ତଦନ୍ତ କରୁଛି। କୋଠଘର ଛାତକୁ ଜେସିବି ଜରିଆରେ ଉଠାଯାଇଛି। ଘଟଣାସ୍ଥଳରୁ ଗୋଟିଏ ବୋମା ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ଘୋଡାବର ଗାଁ କୋଠ ଘରେ ମାନସ ପବିତ୍ରଙ୍କ ସହ ଆଉ କିଛି ଲୋକ ତାସ ଖେଳୁଥିଲେ। ହଠାତ୍ ଘର ଉପରକୁ କେହି ଦୁର୍ବୃତ୍ତ କରିଥିଲେ ବୋମା ମାଡ଼। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କୋଠ ଘର ସମ୍ପୂର୍ଣ୍ଣ ଭୁଶୁଡି ପଡ଼ିଥିଲା। ଆଉ ତାସ ଖେଳୁଥିବା ଲୋକେ ତା ଭିତରେ ଚାପି ହୋଇ ରହିଯାଇଥିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ବାଙ୍କି ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମାନସ ନାୟକଙ୍କର ମୃତ୍ୟୁ ହୋଇଥିଲା।
ଆଜ୍ଞା, ଆଗରୁ ପାଟିତୁଣ୍ଡ ହେଇଥିଲା ସେ ଗୋଟେ ଜାଗା ଯୋଗୁଁ। ସେ ଘରେ ପୁଅ ତାସ ଖେଳୁଥିଲା।
କୋଉ ଘରେ?
କୋଠ ଘରେ। ଆଉ ଆସିକିରି 5, 7 କି 10 ଜଣ ଆସିକି ସେ ଘରକୁ ବମ୍ ଫୋପାଡ଼ି, ଆଉ ତାଙ୍କ ସାଙ୍ଗରେ ତ ଶତ୍ରୁତା ଅଛି, ଆଉ ସେମାନେ ବମ୍ ଫୋପାଡ଼ି ଘରଟା ବମିଂ କରିଦେଲେ।
ସେଥିରୁ ଜଣେ ମୃତ ଘୋଷଣା, ହସ୍ପିଟାଲରେ ମୃତ ଘୋଷଣା ହେଇଛି, ତା ନାଁ ମାନସ ନାୟକ। ଆଉ ଅନ୍ୟ ଜଣଙ୍କୁ SCB ମେଡିକାଲକୁ ପଠା ହେଇଥିଲା ସିରିୟସ୍ କଣ୍ଡିସନରେ, ତା ନାଁ ପୁରିଆ ନାୟକ। ଆଉ ଜଣେ ତା ଡେଡ୍ ବଡି ସେ ଛାତ ତଳେ ଥିଲା। ଆମେ ଲୋକାଲ ଲୋକଙ୍କ ସାହାଯ୍ୟରେ JCB ଦ୍ୱାରା ଛାତଟିକୁ ବାହାର କଲୁ, ଡେଡ୍ ବଡିଟିକୁ ହସ୍ପିଟାଲକୁ ପଠାଇ।
ପୁରୀ ପୋଲିସ।